ମାଲକାନଗିରି ବ୍ଲକ ସିନ୍ଧ୍ରିମାଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାନିଗୁଡ଼ା ଗ୍ରାମରେ କୃଷ୍ଣଚନ୍ଦ୍ର ମାଡ଼କାମୀ ଫୁଟବଲ ଟୁର୍ଣ୍ଣାମେଣ୍ଟ 8 ଗୋଟି ଟିମ୍କୁ ନେଇ ଆଜି ଆୟୋଜିତ ହୋଇଥିଲା। ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅକ୍ଷୟ କୁମାର ନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଡାନିଆଲ ପୋଟାଲା, ସାଂସଦ ପ୍ରତିନିଧି କାମେଶ୍ୱର ରାଓ, ବ୍ଲକ ସଭାପତି ବିଭାଂଶୁ ସାମଲ, ସରପଞ୍ଚ ଶିବ ଖେମୁଡୁ, ସରପଞ୍ଚ ସମାରୀ ମାଡ଼କାମୀ ଏବଂ ଯୁବ ନେତା ସଦାନନ୍ଦ ଖରା ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।